मन से मन में जपो शिवोहम।
शिवोहम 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 शिवोहम।
मन से मन में जपो शिवोहम।
शिवोहम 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 शिवोहम।
स्थिर होकर सुख से बैठो, मन से त्रिकुटी भीतर बैठो।
स्थिर होकर सुख से बैठो, मन से त्रिकुटी भीतर बैठो।
किसी अंग को तनिक न ऐठो।
किसी अंग को तनिक न ऐठो।
खूब सोच लो मन में को हम, खूब सोच लो मन में को हम।
खूब सोच लो मन में को हम।
मन से मन में जपो शिवोहम। शिवोहम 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 शिवोहम। जप के समय जीभ नहीं डोले, मन में त्रिकुटी भीतर होले।
जप के समय जीभ नहीं डोले, मन में त्रिकुटी भीतर होले।
हम का उद्गम
ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତಂ ନମାମି, ସଦ୍ଗୁରୁତಂ ନମାମି, ସଦ୍ଗୁରୁତಂ ନମାମି। ଅଖିଳ ଭୂମଣ୍ଡଳ ସର୍ବଶିରୋମଣି ମୁନି ସମାଜର ହାତୀଗୋଡ଼ା ଯୋଗାଶ୍ରମ। ଇଏ ହେଲା ଆଜି ଦ୍ୱାଦଶତମ ଅର୍ଥାତ୍ 12ତମ ଆମର ସ୍ଥାପନା ଦିବସ ବା ଅଧିବେଶନ। ଏହି ଅଧିବେଶନ ଉପଲକ୍ଷେ ଆଜି ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ଯୋଗୀ, ଯୋଗାଚାର୍ଯ୍ୟ, ଯୋଗୀ ବନ୍ଧୁ, ଯୋଗ ଶିକ୍ଷକ, ଯୋଗୀରାଜ୍ଞୀ ଏବଂ ମୁନି, ମୁନିମତୀ, ମୁନିକୁମାର, ମୁନିକୁମାରୀ ଆଉ ଅନ୍ୟାନ୍ୟ ଶ୍ରୋତା ମଣ୍ଡଳୀ ସମସ୍ତେ ଆସି ଉପସ୍ଥିତ ହୋଇଅଛନ୍ତି। ତେଣୁ ଆମେ ବହୁତ ଖୁସି। ଆଉ ମୁଁ ଏତିକି କହିଲି।
ଆଜିର ମୁଖ୍ୟ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ଅଧ୍ୟକ୍ଷ ପଣ୍ଡିତ ନିରଞ୍ଜନ ଶାସ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜିର ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବେ, ତାଙ୍କୁ ସ୍ୱାଗତ କରିବେ।
योग नहीं है, भीतर मुड़ जा, केंद्र वही है।
तेरा निज भी कहीं
ଆଜିର ଜ୍ଞାନ ଯଜ୍ଞରେ ମୁଖ୍ୟ ବକ୍ତା ଭାବରେ ଯଶୀପୁର ଅଞ୍ଚଳରୁ ଆସିଥିବା ଯୋଗୀ ପ୍ରଫୁଲ୍ଲ ମୁନିଙ୍କୁ ଅନୁରୋଧ କରୁଛି, ସେ ଆଜିର ମୁଖ୍ୟ ବକ୍ତାର ଆସନ ଅଳଙ୍କୃତ କରିବେ।
शब्दमयोहम।
खूब सोच लो।
ଆଜିର ସମ୍ମାନୀୟ ବକ୍ତା ଭାବରେ
मन में जपो
କେନ୍ଦୁଝର ସାହାରପଡ଼ାରୁ ଆସିଥିବା ଲକ୍ଷ୍ମୀ ବଲ୍ଲଭ ମୁନିଙ୍କୁ ଅନୁରୋଧ କରୁଛି, ସେ ଆଜିର ସମ୍ମାନିତ ବକ୍ତା ଭାବରେ ଆସନ ଅଳଙ୍କୃତ କରିବେ।
ଶିବୋହಂ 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 ଶିବୋହಂ।
ସମ୍ମାନିତ ଅତିଥି ଭାବରେ ଠାକୁରମୁଣ୍ଡାରୁ ଆସିଥିବା ଯୋଗୀ ଗୌରମୋହନ ମୁନିଙ୍କୁ ଅନୁରୋଧ କରୁଛି, ସେ ଅତିଥିର ଆସନ ଅଳଙ୍କୃତ କରିବେ। ଅତିଥି ଭାବରେ କରଞ୍ଜିଆରୁ ଆସିଥିବା ଯୋଗୀ ଅଚ୍ୟୁତାନନ୍ଦ ମୁନିଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅତିଥି ଆସନ ଅଳଙ୍କୃତ କରିବେ।
ध्यान लगाओ अग्नि शब्द को।
ଅନ୍ୟତମ ଅତିଥି ଭାବରେ ସାନନଈରୁ ଆସିଥିବା ଯୋଗୀ ଭରତ ମୁନିଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଆସନ ଅଳଙ୍କୃତ କରିବେ। ଆମ ଗହଣରେ ଅଛନ୍ତି ଜଞ୍ଜାଳି ଆଶ୍ରମର ଅଧ୍ୟକ୍ଷ ଯୋଗୀ ଖଗେଶ୍ୱର ମୁନି, ତାଙ୍କୁ ମଧ୍ୟ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି। ଖଗେଶ୍ୱର ମୁନି।
इस शब्द को लक्ष्य बनाओ।
देखो भीतर ज्योतिर्मयो हम, देखो भीतर ज्योतिर्मयो हम।
ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ଶିବମୁନିଙ୍କର ପଟ୍ଟଚିତ୍ରରେ ଆମେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଅତିଥିମାନଙ୍କୁ
ଶିବୋହಂ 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 ଶିବୋହಂ।
बोलिए ब्रह्मण्य सर्वश्रमण मुनि समाज की, सदगुरुदेव शिवमुनि महाराज की, सदगुरुदेव शिवमुनि महाराज की, सदगुरुदेव शिवमुनि महाराज की, माता श्री देवी की, माता श्री शकुंतला देवी की, जीव भगवान की, जीव भगवान की, जीव भगवान की, आत्मदेव की, आत्मदेव की, योग विज्ञान की, सत्य ज्ञान की,
यदि तेरा मन पूछे हम,
हातीगोड़ा।
यदि तेरा मन पूछे को हम,
उसी को कह दो कह शिवोहम, उसी को कह दो कह शिवोहम।
उसी को कह दो कहे शिवोहम।
मन से मन में जपो शिवोहम।
शिवोहम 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 शिवोहम।
कहो शिवोहम, जपो शिवोहम, कहो शिवोहम, जपो शिवोहम, रटो शिवोहम, कहो
शिवोहम। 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 शिवोहम शिवोहम।
कहो
शिवोहम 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 शिवोहम।
ଜ୍ଞାନ ଦୀପ ଜାଳି ନୟନେ ଆରତି ଜାରିବି ସଦଗୁରୁ, ପ୍ରେମ ଦୀପ ଜାଳି ନୟନେ।
ଦୁଇ ଚରଣେ ପୂଜିବି ଗୁରୁ ଜ୍ଞାନର ଭଣ୍ଡାର। ଦିଅନ୍ତୁ ଗୁରୁ ଭେଦ ଭାବ ବାଞ୍ଛା ପୂରୁ ସ୍ୱରୂପ ଦେଖିବି ନୟନେ, ପୂଜିବି ଫୁଲ ଚନ୍ଦନ।
ଧନ୍ୟବାଦ ଯୋଗୀ ଭରତ ମୁନି।
ଆର ମାଇକ୍ରୋଫୋନ ଦିଟା ଆସିଲା।
ସମସ୍ତଙ୍କୁ ମୋର ସପ୍ରେମ ଜୟଜୀବ। ଆଜିର ଏଇ ହାତୀଗୋଡ଼ା ଗ୍ରାମରେ ଶିବମୁନି ଆଶ୍ରମରେ ଆଜି ଯେଉଁ ସତ୍ସଙ୍ଗ ଅଛି, ଏହି ସତ୍ସଙ୍ଗ ଉପସ୍ଥିତ ହୋଇ ସମସ୍ତ ଶିବମୁନି ପରିବାର ଭିତରେ ଅନେକ ଲୋକ ଖାଲି ମାନେ ଜୀବନ ଅକାରଣରେ ହରି। ତେଣୁ ଯଦି ସମାଜ ପାଖରେ ସବୁ ଅଛି, ତେଣୁ ଆମେ ମାନେ ଯଦି ଏ ମନକୁ ନିଜ ଆୟତ୍ତ ଭିତରେ ରଖିବା, କେବଳ ଆୟତ୍ତ କରିବା କେମିତି ନା ଏ ଯୋଉ ଯୋଗ କରୁଛୁ, ଯୋଗ ମାନେ କଣ? ଚିତ୍ତ ବୃତ୍ତି ନିରୋଧ। ଆମର ଏ ମନଟା ସବୁବେଳେ ବାହାର ଦେଇକି ଆପଣମାନେ ଯାଉଛନ୍ତି। ଏଇ 32ଟା ଷ୍ଟେସନକୁ ଯଦି ଆପଣମାନେ ଠିକ ଭାବରେ କରୁଥିବେ, ତାପରେ ଦେଖନ୍ତୁ ପାଦ ଠାରୁ ଆରମ୍ଭ କରିକି ମୁଣ୍ଡର କେଶ ପର୍ଯ୍ୟନ୍ତ ଯାଉଥିବେ।
କରୁଛୁ, କରୁଥାଉ, କିନ୍ତୁ ସେଥିର କିଛି ମୂଲ୍ୟ ନାହିଁ। ଆଜି ଆମେ ସମସ୍ତେ ବହୁତ କିଛି ବଡ଼ ବଡ଼ କାମ ଛାଡ଼ିକି ଆଜି ଏଠି ଉପସ୍ଥିତ ହେଇଛେ। କାହିଁକି ନା ଏଠି ଯୋଉ ଜ୍ଞାନଟା ନେଇଯିବା, ଯୋଉ ଆତ୍ମଜ୍ଞାନଟା ନେଇଯିବା, ସମସ୍ତଙ୍କ ପାଖରୁ ଯାହା ଶିଖିକି ଯିବା ସେଇଟା।
ଯାହା ଆମେ ସବୁ ଭୋଗ କରୁଛୁ, ଇନ୍ଦ୍ରିୟ ମାଧ୍ୟମରେ ଯାହା ସବୁ ଆମେ ଗ୍ରହଣ କରୁଛୁ, ତାହା ହଉଛି ଭୋଗ। ଆଉ ଭୋଗ ଜଗତରେ ରହି, ସ୍ଥୂଳ ଶରୀର ଭିତରେ ରହି ୟା ଭିତରେ ଆଉ ଗୋଟେ ସୂକ୍ଷ୍ମ ଶରୀର ଆଉ ସୂକ୍ଷ୍ମ ଜଗତ ରହିଛି, ଯୋଉଟା କୁହାହଉଛି ଚେତନ ବା ଆତ୍ମା। ସ୍ଥୂଳ ଇନ୍ଦ୍ରିୟ ମାନଙ୍କ ଭିତରେ ରହି, ସ୍ଥୂଳ ଶରୀର ଭିତରେ ରହି ଚେତନ ବା ଚୈତନ୍ୟ ବା ଆତ୍ମା, ଯାହା ଯୋଗର ଲକ୍ଷ୍ୟ ହେଉଛି ସ୍ୱରୂପସ୍ଥ ହେବା। ରୋଗ ବ୍ୟାଧି କଥା ଛାଡ଼ି ଦିଅନ୍ତୁ। ରୋଗ କାହାକୁ ହୁଏ? ଶରୀରକୁ ହୁଏ। ମୁଁ ତ ଶରୀର ନୁହେଁ। ମୁଁ କି ଶରୀର? ମୋ ଶରୀର ନୁହେଁ।
Tende sabe me, sabe me, guru gyan sange te sadha me, Rutumbara pragya e suchitan, e suchitan, jogi e jibone iminta. Rutumbara pragya e suchitan, e suchitan, jogi e jibone iminta. Ilang ilang senua muni somaj, muni somaj, intalang name atmagyan.
ଏଇ ଜିନିଷ କଣ ଅନ୍ଧବିଶ୍ୱାସ। ଆମେ ଗାଡ଼ିଟା ନେଇକି ଯାଉଛୁ, ମୋଟର ସାଇକେଲ ଯାଉଛି, ବାଇକ୍ ଯାଉଛି, ଫୋର ହ୍ୱିଲର ଯାହା ଯାଉଛି, ବିଲେଇଟା ପାଳିଲା। ଆମ ଡ୍ରାଇଭର କି କରିବ? ରଖିଦେବ ଗାଡ଼ି ପଛକୁ ଘୁଞ୍ଚେଇବ, ଷ୍ଟାର୍ଟ କରିବ। ଏଇଟା ଗୋଟେ ଅନ୍ଧବିଶ୍ୱାସ। ଘରୁ ବାହାରି କିଛି ସବୁ ଅଛନ୍ତି, ମନ୍ତ୍ର ଫନ୍ତ୍ର, କୁକୁଡ଼ା ଖାଇବେ, ଗଞ୍ଜା ଖାଇଦେବେ, ତୁମେ ବୁଝି କେମିତି ଚାଲାକି କରନ୍ତି ସବୁ, ବୁଝିଲେ? ଗାଁ ସିନ୍ଦୁର ଟୋପ ମାରି ଅରୁଆ ଚାଉଳ ଦେଇଦେବେ, କ୍ଷୀର ଦେଇଦେବେ, କୁକୁଡ଼ା ଗୋଟେ ଦେ, ତ ଜ୍ୱର ହେଇଗଲା।
ଭବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି, ସଦ୍ଗୁରୁ ତଂ ନମାମି। ତ ଉପସ୍ଥିତ ଆମର ସତ୍ସଙ୍ଗ ପ୍ରେମୀ ଭାଇମାନେ, ସାଧନ ସ୍ୱରୂପରେ ପହଞ୍ଚିବା। ଏ ପାଞ୍ଚ ଆମେ ଏତେ ମହାନ କରୁଛୁ, ଗର୍ବ ଅନୁଭବ କରୁଛୁ, ଏତେ ମନରେ ଆମେ ଭାବୁ ତୁଚ୍ଛ, କିଛି ନାହିଁ। ଯମର ଆଉ ନିୟମର ଆପଣ ଜାଣିଲେ।
ଏପରି ଏକ ସମାବେଶ ସୃଷ୍ଟି କରିଥିବାରୁ ଏହାର କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ, ମୋ ଯଶୀପୁର ମୁନି ସମାଜ ତରଫରୁ, ସର୍ବୋପରି ଏ ମଞ୍ଚ ତରଫରୁ ମୁଁ ସାଧୁବାଦ ଜଣାଉଛି। ଭାଇ ଓ ଭଉଣୀମାନେ, 1884 ମସିହା ଅକ୍ଟୋବର ମାସ 4 ତାରିଖ କୁମାର ପୂର୍ଣ୍ଣିମାର ଚକାଜହ୍ନ ସାରା ଭୂମଣ୍ଡଳରେ ଅନ୍ଧାରକୁ ନାଶ କରୁଥିଲା ବେଳେ ଉତ୍ତର ଗୋରଖପୁରର ମହଲ୍ଲା ଜଗନ୍ନାଥପୁରରେ ଶିବାରାଣୀଙ୍କର ଗର୍ଭରେ ଆଉ ଶ୍ରୀକାନ୍ତ ଅଜାଙ୍କର ଔରସରୁ ସେଦିନ ଜନ୍ମ ହେଲା ଗୋଟିଏ ବାଳକ, ଯାହା ଧରଣୀ ମାତା କୋଳରେ ପଡ଼ିଲା। ଏଇ ଚକାଜହ୍ନ, ପୂର୍ଣ୍ଣିମାର ଚକାଜହ୍ନ ଏ ଭୂମଣ୍ଡଳର ଅନ୍ଧକାର ନାଶ କରୁଥିଲା ପରି ସେ ବାଳକ ଏବଂ ପରିବାରର ଦୁଃଖ ସୁଖ ହଜିଗଲା। ସମସ୍ତେ ଚିନ୍ତା କଲେ ଭଲ ହବ। ସମସ୍ତ ବ୍ୟବସ୍ଥା ସରିଲା ପରେ ଗୋଟିଏ ନିରାଶ ଭାବ ସୃଷ୍ଟି ହେଲା ଏବଂ ବାପା ମା ଯେ ଏତେ ନିଷ୍ଠୁର ସେ ଜଣା ଥିଲା। ସତ୍ୟଯୁଗର ଯେମିତି ପୁଅ ପ୍ରହ୍ଲାଦ ମାରିଦେବା ପାଇଁ ଯୋଜନା କରିଥିଲେ।
ଠାକୁର ମୋ ଆତ୍ମା ଠାକୁର, ହୃଦୟ ବସିଛୁ ଶରୀରେ ମୋର, ଶରୀରେ ମୋର। ହୃଦୟ ବସିଛୁ ଶରୀରେ ମୋର, ଶରୀରେ ମୋର। ଆତ୍ମା ଠାକୁର ମୋ ଆତ୍ମା ଠାକୁର, ଆତ୍ମା ଠାକୁର ମୋ ଆତ୍ମା ଠାକୁର। ତୁ ହିଁ ବ୍ରହ୍ମ ପରମ ବ୍ରହ୍ମ, ତୁ ହିଁ ମହାନ, ତୋତେ ଡାକି ଆଜି ମୁହିଁ ହୋଇଛି ଧନ୍ୟ। ଓ, ତୁ ହିଁ ବ୍ରହ୍ମ ପରମ ବ୍ରହ୍ମ, ତୁ ହିଁ ମହାନ, ତୋତେ ଡାକି ଆଜି ମୁହିଁ ହୋଇଛି ଧନ୍ୟ। ମୁନି ସମାଜରେ ଆଜି ପାଇଛି ତୋତେ, ଛାଡ଼ିବିନି ତୋତେ କେବେ, କଲି ନିଜର, କଲି ନିଜର। ଆତ୍ମା ଠାକୁର ମୋ ଆତ୍ମା ଠାକୁର, ଆତ୍ମା ଠାକୁର ମୋ ଆତ୍ମା ଠାକୁର। ଶିବ ମୁନି ଆଜି ଦେଲେ ମହାପ୍ରସାଦ, ସେ ପ୍ରସାଦ ପାଇ ଆଜି ହୁଅ ଆନନ୍ଦ। ଶିବ ମୁନି ଆଜି ଦେଲେ ମହାପ୍ରସାଦ, ସେ ପ୍ରସାଦ ପାଇ ଆଜି ହୁଅ ଆନନ୍ଦ। ଆନନ୍ଦ ଉଲ୍ଲାସେ ନୀତି ତୁ ରହି, ଆତ୍ମବାଣୀ ନୀତି ସାଧନ କର, ସାଧନ କର। ଆତ୍ମା ଠାକୁର ମୋ ଆତ୍ମା ଠାକୁର, ଆତ୍ମା ଠାକୁର ମୋ ଆତ୍ମା ଠାକୁର।
ଆସନ୍ତ ଫେରି। ସପ୍ରେମ ଜୟଦୀପ।
କରି ମନନ ଚିନ୍ତନ ଆରମ୍ଭିଲା ସାଧନ, କହେ ଯୋଗ ସାଧନର ମାର୍ଗ ଦେଖାଇବ ଆହେ ଆତ୍ମଦେବ। ମନର ଗୌରବ ଭାବ ଛଡ଼ାଇ ସେ ଦେବ, ଜାତି ଭେଦ ଭାବ ମୋ ମନରୁ କାଢ଼ି ନେବ। ସତ୍ୟର ପ୍ରଚାର ପ୍ରସାର ଦେବ ଆହେ ଆତ୍ମଦେବ।
ଧୀରେ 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 ସେଟା ଭୁଲିଗଲା। ଏଇ ଦୃଶ୍ୟ ଜଗତରେ ସ୍ଥୂଳ ଶରୀର ଧାରଣ କଲା ପରେ ଏଇ ଯୋଉ ଆମର ମନ ହଜି ମଜିଗଲା। ଏଇ ଜଡ଼ ବସ୍ତୁରେ ସଂସାର, ଘର ଦ୍ୱାର, ପିଲା, ବାପ ମା, ସାଇ ଭାଇ କାକା, ଜାତି ଭେଦ, ନୀତି ନିୟମ, ରାମା ଦାମା ସାମା, ଏଇ ସଂସାରରେ ଯୋଉ ହଜି ମଜି ଯାଇଛି, ଲୋଭ ମୋହ ଈର୍ଷା କ୍ରୋଧ, ଏଇ ଯୋଉ କୁସଂସ୍କାର ଗୁଡ଼ିକ ରେ ଲିପ୍ତ ହେଇଯାଇଛି।
ମନୁଆ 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 ମନୁଆ, ତୁ ଭୋଗ ମାତିଲୁ, ମୁଁ ଯୋଗରେ ମାତିଲି। ତୁ ଜଡ଼ ମାର୍ଗେ ଗଲୁ, ମୁଁ ଆତ୍ମ ମାର୍ଗେ ଗଲି। ମୁଁ ଯୋଗରେ ମାତିଲୁ, ମୁଁ ଯୋଗରେ ମାତିଲି। ତୁ ଜଡ଼ ମାର୍ଗେ ଗଲୁ, ମୁଁ ଆତ୍ମ ମାର୍ଗେ ଗଲି। ତୁ ଜଡ଼ ମାର୍ଗେ ଗଲୁ, ମୁଁ ଆତ୍ମ ମାର୍ଗେ ଗଲି। ତୁ ଭୋଗରେ ମାତିଲୁ, ମୁଁ ଯୋଗରେ ମାତିଲି। ତୁ ଜଡ଼ ମାର୍ଗେ ଗଲୁ, ମୁଁ ଆତ୍ମ ମାର୍ଗେ ଗଲି। ତୁ ଜଡ଼ ମାର୍ଗେ ଗଲୁ, ମୁଁ ଆତ୍ମ ମାର୍ଗେ